ନମସ୍କାର ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ହେଉଛି ସଂକ୍ରାନ୍ତି, ଆଉ ମୁଁ ତ ଏବେ ଗାଧୁଆ ପାଧୁଆ କାମ ସାରିକି, ସବୁ କାମ ସାରିକି ଆସିସାରିଲିଣି। ଠାକୁର ପୂଜା ବି ସାରିସାରିଲିଣି। ମୁଁ ସାରିଲିଣି, ଏବେ ବାହାରିଲି ଠାକୁର କତିକି ଯାଉଛି। ଏବେ ଠାକୁର କତିକି ଯିବି। ଠାକୁର କତିରୁ ଆଇଲା ପରେ ଯାହା ରୋଷେଇବାସ ହେବ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଭିଡ଼ିଓ। ଚାଲନ୍ତୁ। ସଂକ୍ରାନ୍ତି, ମୁଁ ତ ଏବେ ଯାଉଛି ମନ୍ଦିର ଯିବି। ଚାଲନ୍ତୁ ଯିବା ମନ୍ଦିରରେ କ'ଣ ସବୁ, କେଉଁ ମନ୍ଦିର ଆମେ ଯାଉଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମନ୍ଦିର ତ ବାହାରି ସାରିଲିଣି ଅଲରେଡ଼ି। ଯାଉଛି ଏବେ ପିନ୍ଧାପିନ୍ଧି କରିକି ଯିବି। ଚାଲନ୍ତୁ।
ଆସି ଠାକୁର କତିରେ ପହଞ୍ଚି ସାରିଲୁଣି। ଏଠି ଅନ୍ନ ହେଉଛି।
ତ ଏବେ ଆସି ମୁଁ ପହଞ୍ଚି ସାରିଲିଣି ଘରେ। ଯାଉଛି ଏବେ ରୋଷେଇ କ'ଣ ହେବ, ଚାଲନ୍ତୁ ଦେଖିବା। ରୋଷେଇବାସ ଲାଗିଯିବା। କ'ଣ ସବୁ ରୋଷେଇ ହେଉଛି ଆମର, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ସରିଗଲାଣି, ସେଠି ପାଣି ବହିଛି। ଅରୁଆ ଭାତ ହେବ ଆମର। କାଟି କୁଟିକି ଥୋଇ ଦେଇଛି, ଡାଲମା ହେବ। ମୁଁ ଗୋଳାଇ ଦେଇଛି ଡାଲମା। ଏଠି ଶିମ ଏଇ କଟା ହେଉଛି, ଶିମ କୋବି ଭଜା ହେବ ଆଜି ଆମର। ଭାତ, ଡାଲମା, ଶିମ, କୋବି, ଆଳୁ ଭଜା ହେବ ଆଜି। ଜାଣିଛନ୍ତି ସମସ୍ତେ, ଆଜି ସଂକ୍ରାନ୍ତି। ଆମର ଭାତ ତ ଅରୁଆ ଭାତ ଚାଉଳ ପକାଇ ସାରିଲିଣି, ହେଇ ଭାତ ଫୁଟିଲାଣି ଆସିକି। ଭଜା ହେବ ଏଠି। ଡାଲମା ତ ବି କରିସାରିଲାଣି, କରି କରି ସବୁ ସିଝେଇକି ଥୋଇ ଦେଇଛି। ଏବେ ବଘରା ହେବ। ଭଜା ହେଉଛି, ଭଜା ତ ଯୋଗାଡ଼ ସରିଲାଣି। ଆଉ ଟିକେ ପଡ଼ିଆ ହେବ। ତ ଏଠି ଡାଲମା ବି ହେଇଗଲାଣି। ଭଜା ଭାତ ତ ଡାଲମା ଆମର ହେଇସାରିଲାଣି। ଏବେ ଆମର ଖାଇବେ ସବୁ। ଚାଲନ୍ତୁ ଦେଖିବା। ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଯଦି ଭଲ ହେଇଥିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।